ଟାଇଟାନିକ୍ ଜାହାଜର ଅବଶେଷକୁ ଦେଖାଇବା ପାଇଁ ପର୍ଯ୍ୟଟକଙ୍କୁ ନେଇଯାଇଥିବା ବୁଡ଼ା ଜାହାଜ ନିଖୋଜ। ଆଟଲାଣ୍ଟିକ ମହାସାଗରରେ ଟାଇଟାନିକକୁ ଦେଖାଇବାକୁ ଯାଇଥିବା ବୁଡ଼ା ଜାହାଜ ଟାଇଟନ ରବିବାରଠାରୁ ନିଖୋଜ ହୋଇଯାଇଛି। ଟାଇଟନରେ ଜଣେ ପାଇଲଟ ଏବଂ 4 ଜଣ ପର୍ଯ୍ୟଟକ ଥିଲେ। ସେଥିରେ ବ୍ରିଟେନର ଅରବପତି ବ୍ୟବସାୟୀ ହମିଶ ହାର୍ଡିଂ ଏବଂ ପାକିସ୍ତାନୀ ବ୍ୟବସାୟୀ ସେହଜାଦ ଦାଉଦ ଓ ତାଙ୍କ ପୁଅ Suleman Dawood, front explorer Paul Henri Nargeolet ଏବଂ ଏହି ଦୁଃସାହସିକ ପର୍ଯ୍ୟଟନ ଟ୍ରିପ୍ ଆୟୋଜନ କରିଥିବା ଓସେନ୍ ଗେଟ୍ ପର୍ଯ୍ୟଟକ କମ୍ପାନୀର ସିଇଓ ଷ୍ଟକଟୋନ୍ ରସ୍ ଥିଲେ। ପାଣି ତଳେ ବୁଡ଼ା ଜାହାଜକୁ ଖୋଜିବା ପାଇଁ ଆମେରିକା ଏବଂ କାନାଡାର ଜାହାଜ ଏବଂ ବିମାନ ପଠାଯାଇଛି। ମିଡିଆ ରିପୋର୍ଟ ଅନୁସାରେ ଜାହାଜଟି ଗତ 18 ତାରିଖ ଦ୍ୱିପ୍ରହରେ ଲକ୍ଷ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଥିଲା। ହେଲେ ଯାତ୍ରା ଆରମ୍ଭର ଘଣ୍ଟେ 45 ମିନିଟ୍ ପରେ ରାଡରରୁ କୁଆଡ଼େ ଗାୟବ ହୋଇଯାଇଥିଲା। ଆମେରିକା ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି, ଟାଇଟନକୁ ଖୋଜିବା ପାଇଁ 70ରୁ 96 ଘଣ୍ଟା ସମୟ ଅଛି। କାରଣ ଏହି ବୁଡ଼ା ଜାହାଜରେ 96 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ରହିଛି। ଆମେରିକା ଓ କାନାଡାର ମିଳିତ ରେସ୍କ୍ୟୁ ଟିମ୍ କେପ୍ କୋଡ୍ରୁ ପାଖାପାଖି 900 ମାଇଲ ବା 1450 କିଲୋମିଟର ଦୂରରେ ଖୋଜାଖୋଜି କରୁଛନ୍ତି। ଟାଇଟନ ଓସେନ୍ ଗେଟ୍ କମ୍ପାନୀର ଏକ ବୁଡ଼ା ଜାହାଜ। ଏଥିରେ ଟାଇଟାନିକ୍ର ଅବଶେଷ ଦେଖିବା ନିମନ୍ତେ ଜଣକୁ 2 କୋଟି ଟଙ୍କା ଦେବାକୁ ପଡ଼ିଥାଏ। ଏହି ବୁଡ଼ା ଜାହାଜରେ ଏକା ସଙ୍ଗେ 5 ଜଣ ଯାତ୍ରା କରିପାରିବେ। ଟାଇଟାନିକ୍ ପାଖରେ ପହଞ୍ଚିବା ପାଇଁ ଏଥିରେ 2 ଘଣ୍ଟା ଲାଗିଥାଏ। ଟାଇଟନର ଓଜନ 10,432 କିଲୋଗ୍ରାମ ଥିବାବେଳେ ଏହା କାର୍ବନ ଫାଇବର ଏବଂ ଟାଇଟାନିୟମରେ ନିର୍ମିତ। ଏହା ଘଣ୍ଟାକୁ 5.5 କିଲୋମିଟର ବେଗରେ ପାଣିରେ ଗତି କରିପାରିବ। Bureau report, mobile news 24x7।